ହାଏ ପିଲାମାନେ, ଓଡ଼ିଆ ବିପରୀତ ଶବ୍ଦ ନବମ ଅଧ୍ୟାୟରେ ତୁମମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଶବ୍ଦ ଲେଖ ମାଲିକ। ଏଠାରେ ଲେଖିବା ମାଲିକ। ମାଲିକର ବିପରୀତ ଲେଖ ଚାକର। ମାଲିକ, ଚାକର। ତାପରେ ଲେଖ ଏକା ସାଙ୍ଗରେ। ଏକା ସାଙ୍ଗରେ, ଏହାର ବିପରୀତ ଲେଖ ଏକୁଟିଆ। ଏହାର ବିପରୀତ ହେଲା ଏକୁଟିଆ। ତାପରେ ଲେଖ ସିଧା। ତାପରେ ଲେଖିବା ସିଧା। ସିଧାର ବିପରୀତ ବଙ୍କା। ସିଧାର ବିପରୀତ ଲେଖ ବଙ୍କା। ତାପରେ ଲେଖ ମଣିଷ। ମଣିଷ, ମଣିଷର ବିପରୀତ ଲେଖିଦିଅ ପଶୁ। ମଣିଷର ବିପରୀତ ହେଲା ପଶୁ। ତାପରେ ଲେଖିବା ଆଗ। ଆଗର ବିପରୀତ ହେଉଛି ପଛ। ସେହିପରି ଶୋଇବା ଲେଖ। ଲେଖିବା ଏଠାରେ ଶୋଇବା। ଶୋଇବାର ବିପରୀତ ଚେଇଁବା ବା ଉଠିବା, ଚେଇଁବା। ତାପରେ ଲେଖିବା କ'ଣ? ବସନ୍ତ। ଏଠାରେ ଲେଖ ବସନ୍ତ। ବସନ୍ତ, ବସନ୍ତର ବିପରୀତ ହେଉଛି ଶରତ। ତାପରେ ଲେଖ ଗ୍ରୀଷ୍ମ। ଏଠାରେ ଲେଖିଦେଉଛି ଗ୍ରୀଷ୍ମ। ଗ୍ରୀଷ୍ମର ବିପରୀତ, ସରି, ଗ୍ରୀଷ୍ମ, ଗ୍ରୀଷ୍ମର ବିପରୀତ ହେଲା ଶୀତ। ଲେଖିବା କଞ୍ଚା। କଞ୍ଚାର ବିପରୀତ, କଞ୍ଚାର ବିପରୀତ ହେଲା ପାଚିଲା। ନେକ୍ସଟ କଳି କରିବା ଲେଖିଦିଅ। କଳି କରିବା, କଳି କରିବା, କଳି କରିବାର ବିପରୀତ ହେଲା କ'ଣ? ଶାନ୍ତ ବା ନୀରବ ମଧ୍ୟ ଲେଖିପାରିବ, ନୀରବ। Thanks for watching.